ନବନିଯୁକ୍ତ ସରକାରୀ ଆଇନଜୀବୀମାନଙ୍କ ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କଟକର ଖପୁରିଆସ୍ଥିତ ଓସ୍ମେ ସମ୍ମିଳନୀ କକ୍ଷରେ ବିଜେପି ସରକାରଙ୍କ ତରଫରୁ ନୂତନ ଭାବେ ନିଯୁକ୍ତି ପାଇଥିବା ସରକାରୀ ଓକିଲ ତଥା ଆଇନଜୀବୀମାନଙ୍କ ଦ୍ୱାରା ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ବିଜେପି କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁକାନ୍ତ ବିଶ୍ୱାଳଙ୍କୁ ଲିଗାଲ ସେଲ୍ର ଆଇନଜୀବୀମାନେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ମହକିଲମାନେ କିପରି ଶୀଘ୍ର ଆଇନ ସେବା ପାଇପାରିବେ ଏବଂ ଆଇନଜୀବୀମାନେ କିପରି ବିଭିନ୍ନ ସୁବିଧା ପାଇପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ଅବସରରେ ବିଜେପି ଲିଗାଲ ସେଲ୍ ରାଜ୍ୟ ସଂଯୋଜକ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର, ରାଜ୍ୟ ସହ ସଂଯୋଜକ ଆଇନଜୀବୀ ମାନସ ରଞ୍ଜନ ମହାନ୍ତି, ବିଜେପି ଲିଗାଲ ସେଲ୍ କଟକ ଜିଲ୍ଲା ସହ ସଂଯୋଜକ ଆଇନଜୀବୀ ବିକ୍ରମ ଚନ୍ଦ୍ର ଘଡ଼େଇ, ସହ ସଂଯୋଜକ ଆଇନଜୀବୀ ଶିବଶଙ୍କର ମହାନ୍ତି, ସହ ସଂଯୋଜକ ଆଇନଜୀବୀ ଦେବରଞ୍ଜନ ରାୟ ଏବଂ ନବନିଯୁକ୍ତ ସ୍ପେଶାଲ ପିପି କୃଷ୍ଣଚନ୍ଦ୍ର ମହାପାତ୍ର, ସ୍ପେଶାଲ ପିପି ଶୁଭନାରାୟଣ ଦାସ, ସ୍ପେଶାଲ ପିପି ମିହିର କୁମାର ସାହୁ, ଅତିରିକ୍ତ ସରକାରୀ ପ୍ଲିଡର ସଞ୍ଜୟକ ଜୁଡ଼କି, ଅମିୟ କୁମାର ପଟ୍ଟନାୟକ, ବାଙ୍କି, ନିଆଳି, ନିଶ୍ଚିନ୍ତ କୋଇଲି, କଟକ ସଦର କୋର୍ଟରେ ନବନିଯୁକ୍ତ ସମସ୍ତ ସରକାରୀ ଆଇନଜୀବୀ, ବିଜେପି କଟକ ନଗର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ମିଶ୍ର, IT cell ମୁଖ୍ୟ ଆଶିଷ ମହାନ୍ତି, ଅଫିସ ସମ୍ପାଦକ ପ୍ରଶାନ୍ତ ସାହୁ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
Manas Ranjan Mohanty, legal cell state co convener। ଆଉ ବର୍ତ୍ତମାନ ମୁଁ ଆଜି ଉତ୍ସବରେ ଉପସ୍ଥିତ ଅଛି, ମାନେ ଆୟୋଜକ ହିସାବରେ।
ଆଜି ଯୋଉ ଆୟୋଜନ କଣ, କୋଉ ଉଦ୍ଦେଶ୍ୟରେ କରାଯାଇଛି? ବନ୍ଧୁମିଳନ ତ ନିଶ୍ଚିତ
ହଁ, ଏଇଟା ନିଶ୍ଚିତ। ଏଇଟା ଆମର ଗତ 16 ତାରିଖ ଦିନ ଯୋଉ ନୂତନ ଭାବେ କଟକ ଜିଲ୍ଲାରେ ନବନିଯୁକ୍ତ ସରକାରୀ ଆଇନଜୀବୀ ମାନେ ବିଭିନ୍ନ କୋର୍ଟରେ ନିଯୁକ୍ତି ହେଲେ, ତାଙ୍କର ଗୋଟେ ଆମ ପରିବାର ତରଫରୁ ଗୋଟେ ବନ୍ଧୁ ମିଳନ। ତେଣୁ ଏଇ ବନ୍ଧୁ ମିଳନରେ ଜିଲ୍ଲା ସଭାପତିଙ୍କର ଉପସ୍ଥିତ ଏବଂ ରାଜ୍ୟ ଆମର ଲିଗାଲ ସେଲର କନଭେନର ସିନିୟର ଆଡଭୋକେଟ ସୌରୀ ସାରନ, ତାଙ୍କ ଉପସ୍ଥିତିରେ ସମସ୍ତଙ୍କର ଗୋଟେ ବନ୍ଧୁ ମିଳନ ଏବଂ ସମସ୍ତେ ସମସ୍ତଙ୍କୁ ଭେଟି କୃତଜ୍ଞତା ଜଣାଇବା ଆଉ ଭେଟଘାଟ ହେବା। କାରଣ ଜିଲ୍ଲା କହିଲେ ଆମର ବାଙ୍କିରୁ ଆରମ୍ଭ ହୋଇ ନିଶ୍ଚିନ୍ତ କୋଇଲି ପର୍ଯ୍ୟନ୍ତ ନିଷ୍ପେଷିତ ଥିଲେ ଗତ ସରକାରରେ। ଆଜି ସେମାନେ ପୁଣି ଆଜି ଉଜ୍ଜୀବିତ ହୋଇଛନ୍ତି ପୁଣି।
ଆମେ ସମସ୍ତଙ୍କୁ ସ୍ୱାଗତ କଲୁ, ଯେଉଁ ଆଇନଜୀବୀ ମାନେ ଆମର ସରକାରଙ୍କ ଦ୍ୱାରା ନିଯୁକ୍ତ ହେଲେ ଏବଂ ଅପେକ୍ଷା ରଖିଲୁ ସମାଜର ପଛ ଧାଡ଼ିରେ ଥିବା ଲୋକମାନେ, ବିଶେଷ କରି ଲାଞ୍ଛିତ, ବଞ୍ଚିତ, ଅବହେଳିତ ଲୋକମାନେ କେମିତି ନ୍ୟାୟିକ ସୁବିଧା ପାଆନ୍ତୁ, ସେମାନଙ୍କୁ ସଠିକ ନ୍ୟାୟ ମିଳୁ, ନ୍ୟାୟ ବ୍ୟବସ୍ଥାର ସଦୁପଯୋଗ ହଉ, ସେ ଦିଗରେ ସେ କାର୍ଯ୍ୟ କରିବେ। ଏ ପ୍ରକାର ଅପେକ୍ଷା ଆମର ସରକାରୀ ଆଇନଜୀବୀଙ୍କ ପାଖରେ ରହିଲା। ମାନଙ୍କର ଅସୁବିଧା କିଛି ହଉନଥିଲା, ସେ ବିଷୟ ମୁଁ କହିନାହିଁ। ଯେଉଁମାନେ ଆଇନଜୀବୀ, ସେମାନେ ସବୁବେଳେ ସମାଜର ପଛ ଧାଡ଼ିରେ ଥିବା ଲୋକମାନଙ୍କ ପାଇଁ ଲଢନ୍ତୁ। ଆମେ ଅର୍ଥକୁ ମୁଖ୍ୟ ଅସ୍ତ୍ର ନ କରି ବିଚାରକୁ ମୁଖ୍ୟ ଅସ୍ତ୍ର କରିବା, ଏ ପ୍ରକାର ଅପେକ୍ଷା ଆଇନଜୀବୀଙ୍କ ପାଖରୁ ଆମେ ମାନେ ସରକାରୀ ଭାବେ ନିଯୁକ୍ତି ହେଲେ ସେ ତା ଉପରେ ତତ୍ପର ହେବେ ବୋଲି ସେ ବିଷୟ ବି ରହିଲା।
ଆଉ ଯୋଉ ସମସ୍ୟା ଗୁଡ଼ିକ ଅଛି ଓକିଲ ଭାଇମାନଙ୍କର, ଯୋଉ ସ୍ୱାସ୍ଥ୍ୟ ବୀମା, ଅନ୍ୟାନ୍ୟ ଯୋଉ ଅଛି।
ସେ ବିଷୟ ସରକାରୀ ସ୍ତରରେ ସେ ତାଙ୍କର ଉପସ୍ଥାପନ କରିବେ, ସରକାର ତାର ବିଚାର କରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।